ଭତ୍ତା ବୃଦ୍ଧି କରିବା ଆମର ଦାବି। ସରପଞ୍ଚମାନଙ୍କର ଅବସରକାଳୀନ ଭତ୍ତା ପ୍ରଦାନ କରିବା ଆମର ଦାବି।
ଆଜି ଗୋଟିଏ ସରପଞ୍ଚ ଓଡ଼ିଶା ପ୍ରଦେଶରେ ପଲ୍ଲୀରେ ତଳ ସ୍ତରରେ କାମ କରୁଛି ଦିନ ରାତି। ତାର ଦିନ ରାତି କାମ କଲା ପରେ ମଧ୍ୟ ତାର ବୀମା ରାଶି ଟିକେ ନାହିଁ। ସେ ଅକାଳ ବିୟୋଗ ହେଲେ ତା ପରିବାର କିଭଳି ଭାବରେ ଚଳିବେ, ତାର ସରକାରଙ୍କର ନିଘା ନାହିଁ। SFC CFC ଯାହା ଦେଉଛନ୍ତି ସେ ସମୁଦ୍ରକୁ ଶଙ୍ଖେ। ଏବଂ ଆମର ଯେଉଁ ଇଲେକ୍ଟ୍ରିସିଟିର ବିଲ୍ ଦେଉଛୁ, SFC CFCରେ ଆମେ 15 ଲକ୍ଷ ଟଙ୍କା ପାଉଛୁ, ସେଥିରୁ ଆମେ 7 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବାବଦକୁ ଦେଉଛୁ। ତେଣୁକରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ନିବେଦନ କରିବି, ଅନୁରୋଧ କରିବି ଯେ ଇଲେକ୍ଟ୍ରିକ୍ ବିଲ୍ ଯାହା ହେଉଛି ରାଜ୍ୟ ପ୍ରଦେଶର ସମସ୍ତ ସରପଞ୍ଚ ମାନଙ୍କର ବିଲ୍ ସେଣ୍ଟ୍ରାଲି ଦିଆଯାଉ, ସରକାର ନିଜେ ବହନ କରନ୍ତୁ ଏବଂ SFC CFC ଅଧିକା ଦିଅନ୍ତୁ। ଯେଉଁ ଗରିବ ଲୋକ କୁଡ଼ିଆ ଖଣ୍ଡେ ପାଇବା କଥା, ଘର ଖଣ୍ଡେ ପାଇବା କଥା, ସେ ଆଜି ପାଇପାରୁନାହିଁ। ତେଣୁକରି ବିଜୁ ପକ୍କା ଘର ନିଶ୍ଚିତ ଭାବରେ ସବୁ ପଞ୍ଚାୟତକୁ ଓଡ଼ିଶା ପ୍ରଦେଶର ଦିଆଯାଉ। ଏବଂ ଆପଣମାନଙ୍କର ଯେଉଁ ଭତ୍ତା ସମୁଦ୍ରକୁ ଶଙ୍ଖେ, ସେମାନେ 2350 ଟଙ୍କା ଆଜି ପାଉଛନ୍ତି। ଯେଉଁଠି ଆମେ ଦେଖୁଛୁ MLA MP ସେମାନେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଇକରି ଯାଉଛନ୍ତି, ଦରମା ନେଇକି ଯାଉଛନ୍ତି। ତେଣୁକରି ସରପଞ୍ଚ ଯେତେବେଳେ ପଲ୍ଲୀରେ ବିକାଶ କରୁଛି, ତଳ ସ୍ତରରେ ସମସ୍ତଙ୍କର କାର୍ଯ୍ୟ କରୁଛି, ତାର ଭତ୍ତା 30,000ରୁ ଟିଏ ଡିଏ 10,000 ହେଲେ 40,000 ବଢ଼ିବା କଥା, ତାକୁ ମଧ୍ୟ ଦେଉନାହାନ୍ତି। ଏବଂ ଏବେ ନବୀନ ସରକାର, ଓଡ଼ିଶା ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି ବିକାଶ ପାଇଁ। ସେ 50 ଲକ୍ଷ ଟଙ୍କା ଆଜି ସରପଞ୍ଚ ଭାଇଟି ଓଡ଼ିଶା ପ୍ରଦେଶର ପାଇପାରି ନାହିଁ ଏବଂ ସେ ପଇସାକୁ ନେଇକି ବ୍ଲକକୁ ଦେଉଛନ୍ତି, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେମାନେ କଣ୍ଟ୍ରାକ୍ଟ କରିବା ପାଇଁ ସେ ଇଚ୍ଛା ଧରିଛନ୍ତି। ତେଣୁକରି ଦୟାକରି ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଓଡ଼ିଶା ପ୍ରଦେଶର ସମସ୍ତ ସରପଞ୍ଚ ଭାଇ ମାଆମାନଙ୍କ ତରଫରୁ ଯେ ସେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆଯାଉ, ଯେଉଁଠି ତଳ ସ୍ତରରେ ବିକାଶ ହେଇପାରିବ। ଧନ୍ୟବାଦ।
ସରପଞ୍ଚ ଏକତା ଜିନ୍ଦାବାଦ, ସରପଞ୍ଚ ଏକତା ଜିନ୍ଦାବାଦ, ସରପଞ୍ଚ ଏକତା ଜିନ୍ଦାବାଦ।
ପ୍ରାୟ ଆପଣମାନଙ୍କର 6000 ସରପଞ୍ଚ ଆଜି ଯୋଗ ଦେବେ ରାଜଧାନୀ ରାସ୍ତାରେ। ସମସ୍ତଙ୍କର ଗୋଟିଏ ଦାବି ଯେ କରୋନା ଯେତେବେଳେ ଚାଲିଥିଲା ସେତେବେଳେ ସମସ୍ତ ସରପଞ୍ଚ ମା ମାନେ ଭାଇମାନେ ସଂଘର୍ଷ କରି ବିଶ୍ୱରେ ଯେତେବେଳେ କରୋନାର ଛାଇ ଗ୍ରାସିଥିଲା, ମା ପାଖରୁ ଛୁଆ ଛଡ଼େଇ ନେଉଥିଲା, ବାପ ପାଖରୁ ପୁଅକୁ ଛଡ଼େଇ ନେଉଥିଲା, ପୁଅ ପାଖରୁ ମା ବାପାକୁ ଛଡ଼େଇ ନେଉଥିଲା, ଶଳା ଭେଣେଇ ପାଖରୁ ଛଡ଼େଇ ନେଉଥିଲା, ଭେଣେଇ ଶଳା ପାଖରୁ ଛଡ଼େଇ ନେଉଥିଲା। ସେତେବେଳେ ଦୁର୍ଦିନ ସହିତ ସଂଘର୍ଷ କରି କରୋନାକୁ ଭ୍ରୂକ୍ଷେପ ନ କରି ସବୁ ସରପଞ୍ଚ ବନ୍ଧୁଗଣ ମା ମାନେ ହଉ ଭାଇମାନେ ହଉ ସେମାନେ ସଂଘର୍ଷ ଜାରି ରଖିଥିଲେ। ସେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କଲେକ୍ଟରର ପାହ୍ୟା ଦେଇଥିଲେ, କିନ୍ତୁ ଆଜିର ଦିନରେ ସେ କଲେକ୍ଟର ପାହ୍ୟା କୁଆଡ଼େ ଗଲା କେହି ସରପଞ୍ଚ ଭାଇମାନେ ବୁଝିପାରୁନାହାନ୍ତି। ତଳ ସ୍ତରରେ ଜିଅନ୍ତା ଶବ ହିସାବରେ ସମସ୍ତ ସରପଞ୍ଚ ମା ମାନେ ଭାଇମାନେ ରହିଛନ୍ତି। ତେଣୁକରି ସରକାରଙ୍କୁ ବିନମ୍ର ଅନୁରୋଧ ସମଗ୍ର ପ୍ରଦେଶର ସରପଞ୍ଚ ଭାଇ ଭଉଣୀ ମା ମାନଙ୍କ ତରଫରୁ ଯେ ସମସ୍ତ କାର୍ଯ୍ୟ ସରକାର ନିଜେ ବସନ୍ତୁ, ଚିନ୍ତା କରନ୍ତୁ ଏବଂ ତଳ ସ୍ତରରେ ଯିଏ ବିକାଶ କରୁଛି, ତଳ ସ୍ତରରେ ଯିଏ ଲଢ଼େଇ କରୁଛି, ତଳ ସ୍ତରରେ ଯିଏ ସଂଘର୍ଷ କରୁଛି, ସେ ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ଏବଂ ତାଙ୍କର କାର୍ଯ୍ୟ କିଭଳି ଭାବରେ ସେମାନେ ତଳ ସ୍ତରରେ କରିପାରିବେ, ପଞ୍ଚାୟତରେ କରିପାରିବେ ମା ମାନେ ଭାଇମାନେ, ସେ ଚିନ୍ତାଧାରା ସରକାର ନେବା କଥା। ତେଣୁକରି ପୁଣି ମୁଁ ଥରେ ସମଗ୍ର ରାଜ୍ୟର ସରପଞ୍ଚ ମା ମାନଙ୍କର ଭାଇମାନଙ୍କ ତରଫରୁ ନିବେଦନ କରିବି, ଅନୁରୋଧ କରିବି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ କାର୍ଯ୍ୟ କରୁଛନ୍ତି, ଆଜି 25 ବର୍ଷ ଶାସନ କଲେଣି, ଏ ସରପଞ୍ଚ ମାନଙ୍କର ମା ମାନଙ୍କର ଭାଇମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ଆଶା ରଖୁଛି, ଭରସା ରଖୁଛି। ନଚେତ୍ ଆମେ ସମସ୍ତ ସରପଞ୍ଚ ରେଜିଗ୍ନେସନ କରିଦେବୁ ବୋଲିକି ଆମେ ଚିନ୍ତା କରିଛୁ, ନଚେତ୍ ଆମେ ରହିବୁ ନାହିଁ। କାହିଁକି ଜିଅନ୍ତା ଶବ ହେଇକି ରହିବା ଅପେକ୍ଷା ସମସ୍ତେ ମରିଯିବାଟା ଉଚିତ। ତେଣୁକରି ସରପଞ୍ଚ ଭାଇମାନେ ଆଗାମୀ 22 ତାରିଖରେ ଯେଉଁ ଆମର ଆମରଣ ଅନଶନ ହେବ, ସେଠି ଆମେ ଚିନ୍ତା କରୁଛୁ 22 ତାରିଖ ଭିତରେ, ଏଇ ଯେଉଁ 22 ତାରିଖରୁ ଆସେମ୍ବଲି ଆରମ୍ଭ ହେବ, ଶେଷ ହେବା ଭିତରେ କିଛି ଯଦି ଦାବି ଆମର ପୂରଣ ନହେଲା, ଯେଉଁ ଦାବି ଗୁଡ଼ାକ ମୁଖ୍ୟ ଦାବି ଗୁଡ଼ାକ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ରେଜିଗ୍ନେସନ ସମୂହ ଦେଇଦେବୁ ଓଡ଼ିଶା।
ଦେଖନ୍ତୁ ସାର୍, ସରପଞ୍ଚ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ। ସରକାର ଗ୍ରାମ ପଞ୍ଚାୟତର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ନାରା ଦେଇଥିଲେ ଏବଂ ସେହି ଉଦ୍ଦେଶ୍ୟରେ ପଞ୍ଚାୟତ ରାଜ ଗଠନ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଗତ 2 ବର୍ଷ ହେଲାଣି ଗ୍ରାମ ପଞ୍ଚାୟତର ଧୀରେ ଧୀରେ ସରକାରଙ୍କର ବିଭିନ୍ନ ଚିଠି ମାଧ୍ୟମରେ ସରକାର ଗ୍ରାମ ପଞ୍ଚାୟତର ଯେଉଁ ଶକ୍ତି ଥିଲା, ଯେଉଁ ଅଧିକାର ଥିଲା, ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଯଥା ବିଡ଼ିଓ କାଉଣ୍ଟର ସିଗ୍ନେଚର ଗୋଟେ ଜୋର ଜବରଦସ୍ତି ଆମର ସବୁ ଉନ୍ନୟନ କାମରେ ଲଗାଇ ଦେଇଛନ୍ତି।
ଆମର PDS କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଠି କେସ୍ ଟ୍ରାନଜିସନ କରିବା ପାଇଁ ଯୋଗାଣ ସହାୟକକୁ ପୁରେଇ ଦେଲେ, ସେଠି ପିଓ ଯୋଗାଣ ସହାୟକକୁ ସରପଞ୍ଚମାନଙ୍କୁ ବାଦ ଦେଇଦେଲେ। ଆମର ହନେରମ ଦେଖନ୍ତୁ, ସରପଞ୍ଚମାନେ ଆଜିକାଲି ଡିଜିଟାଲ ସିଗ୍ନେଚରର ଯୁଗ, 30 ଦିନ ଡ୍ୟୁଟି କରୁଛନ୍ତି, କିନ୍ତୁ ଆମର ହନେରମ ମାତ୍ର 2380 ଟଙ୍କା, 2350 ଟଙ୍କା। ତ ଆମର ଯୋଉଟାକି ଦିନକୁ 80 ଟଙ୍କା ବି ପଡୁନି। ଆପଣଙ୍କର ସାଧାରଣ ମଜୁରିଆ 345 ଟଙ୍କା ପାଉଥିଲା ବେଳେ ଗୋଟେ ସରପଞ୍ଚ 8 ଘଣ୍ଟା କାହିଁ, 10 ଘଣ୍ଟା, 24 ଘଣ୍ଟା ଖଟିକି ସେ 80 ଟଙ୍କା ତାର ପ୍ରାପ୍ୟ ପାଉଛି। ତାପରେ ଆମର ମୃତ୍ୟୁକାଳୀନ ଯେଉଁମାନେ ଦାୟିତ୍ୱରେ ରହିକି ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାରକୁ କମ୍ପେନସେସନ ଆବଶ୍ୟକତା ଅଛି। ଯେମିତି ଆପଣଙ୍କ ଡ୍ରାଇଭର ମହାସଂଘ, ସାମ୍ବାଦିକ ମହାସଂଘ, ଅନ୍ୟାନ୍ୟ ମହାସଂଘମାନଙ୍କୁ ଦିଆହେଉଛି, ଆମର ବି ସେଇ ଦାବି ଅଛି। ଆମର ଲାଇଫ ଇନ୍ସୁରାନ୍ସ, ଯୋଉଟାକି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ବି ସରପଞ୍ଚ ପରିବାରର କରିବା ପାଇଁ ଆମର ଦାବି ଅଛି। ଆମର ମୋଟାମୋଟି କହିବାକୁ ଗଲେ 73ତମ ଅଧିନିୟମ ଅନୁସାରେ ଗ୍ରାମ ପଞ୍ଚାୟତକୁ, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଅଧିକାର ଦେବା କଥା, ସେଇ ହିସାବରେ ଆମେ ଚଳାଇବା କଥା। ଅତି ନିକଟରୁ ଗଲା ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା, ସେଠିରେ ସରକାର ଖୋଲାଖୋଲି ଭାବରେ ପ୍ରେସମିଟ୍ ଦେଲେ ଯେ ଗ୍ରାମ ପଞ୍ଚାୟତର ତଳ ସ୍ତରର ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ପ୍ରକଳ୍ପ ଚୟନ କରିବେ। ଏଇଟା ଚିଫ ସେକ୍ରେଟାରୀ ନିଜେ କହିଲେ। କିନ୍ତୁ ଦୁଃଖର ବିଷୟ, ଗ୍ରାମ ପଞ୍ଚାୟତକୁ ଯାଇନାହିଁ, ଗ୍ରାମ ସଭାରେ ହେଇନାହିଁ, ପ୍ରକଳ୍ପ ଚୟନ ହେଇଗଲା, ଯୋଉଥିପାଇଁ କି ଆମର ସରପଞ୍ଚ ବନ୍ଧୁମାନେ ହାଇକୋର୍ଟର ଦ୍ୱାରସ୍ଥ ହେବାରେ ହେଇଗଲେଣି। ହାଇକୋର୍ଟ ମଧ୍ୟ ଆଦେଶ, ରହିତାଦେଶ ଆଦେଶ ଦେଇଛନ୍ତି। ଅନେକ ସମସ୍ୟା ଅଛି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଦାବିପତ୍ର ଦେବୁ। ୟା ପୂର୍ବରୁ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ। ଆଜି ମଧ୍ୟ ଆମେ ସାରା ରାଜ୍ୟର 30 ଜିଲ୍ଲାରୁ 6798 ସରପଞ୍ଚ ରୁଣ୍ଡ ହେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ର୍ୟାଲି ମାଧ୍ୟମରେ ଯାଇ ଦାବିପତ୍ର ଦେବୁ। ଯଦି ସରକାର ଆମର ଦାବି ଉପରେ ବିଚାର ନ କରନ୍ତି, କୌଣସି ଜିନିଷ ଏଇଟା ୟାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା 22 ତାରିଖ ଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବ। ସେଇ ଦିନଠାରୁ ଏଇଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ ଯେଉଁ ସରପଞ୍ଚ ବନ୍ଧୁମାନେ ଏଠିକି ଆସିପାରିବେନି, ସେମାନେ ସେଠି ବସିବେ। କାମ ଦେଖନ୍ତୁ, ଏବେ ପିଓମାନେ ବନ୍ଦ ହେଇଗଲେ, ସରକାରଙ୍କ ଦୃଷ୍ଟି ନାହିଁ। ସରପଞ୍ଚ ଯଦି ସରପଞ୍ଚକୁ ଅଣଦେଖା ଏତେ ଯଦି କରୁଛନ୍ତି, ସରକାର ନିଜେ ତାର ବ୍ୟବସ୍ଥା କରିବେ, ନହେଲେ ସରପଞ୍ଚମାନଙ୍କର ସହିତ ଆଲୋଚନା କରିକିରି ତାଙ୍କର ଯୋଉ ଅଧିକାର, ହକ୍ ଲଢ଼େଇ, ଆମର ହକ୍ର ଲଢ଼େଇ, ଅଧିକାରର ଲଢ଼େଇ ଆମକୁ ଫେରାଇ ଦେବେ।
ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର କଥା ଯେ 73ତମ ସମ୍ବିଧାନ ଅନୁସାରେ ଗ୍ରାମାଞ୍ଚଳର ବିକାଶ ଲାଗି ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର କ୍ଷମତା ପଞ୍ଚାୟତକୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ତାହା ଧୀରେ ଧୀରେ ସମସ୍ତ କ୍ଷୁଣ୍ଣତା କରିକରି ପ୍ରଶାସନିକ ସ୍ତରରେ ସମସ୍ତ କ୍ଷମତା ଦେଇଦେଇଛନ୍। ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ, ଯଦି ଆଗାମୀ ଦିନରେ ପଞ୍ଚାୟତର ସମସ୍ତ କ୍ଷମତା ପଞ୍ଚାୟତକୁ ଫେରାଇ ନ ଦେବେ, ଜୋରଦାର ଆନ୍ଦୋଳନ ହେବ। ସରକାରୀ ଯୋଜନା, ଆମେ ଗ୍ରାମାଞ୍ଚଳରେ ଲୋକଙ୍କ ଦୁଃଖ ସୁଖ ବୁଝୁଛୁ, ରାତି ଦିନ ଆମେ ଲୋକଙ୍କ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଗୋଟେ ସରପଞ୍ଚ ଭତ୍ତାଟିଏ ଦେଇପାରୁନି, ରାସନ କାର୍ଡଟେ କରେଇ ଦେଇପାରୁନି। ଆବାସ ଯୋଜନା ପ୍ରଶାସନିକ ସ୍ତରରେ ଚୟନ ହେଉଛି, ଗ୍ରାମ ସଭାରେ ପାସ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଏସବୁ ବେନିୟମ କାମ ସରକାର ବନ୍ଦ କରନ୍ତୁ। ଆଉ ସରକାରକୁ ଆମେ ଚେତାଇ ଦେବା ଚାହୁଁଛୁ ଯେ ଗ୍ରାମ ପଞ୍ଚାୟତକୁ ସମସ୍ତ ପ୍ରକାର କ୍ଷମତା ଯାହା ସମ୍ବିଧାନ, 73ତମ ସମ୍ବିଧାନ ଦେଇଛି, ସେ ସବୁ କ୍ଷମତା ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ଜୋରଦାର ଆନ୍ଦୋଳନ ହେବ। ଦେଖନ୍ତୁ ସାର୍, କରୁଛି କିଏ ଆପଣମାନେ ଦେଖନ୍ତୁ, ଆପଣ ମାଧ୍ୟମରେ କହୁଛେ, ପ୍ରଶାସନିକ ସ୍ତରରେ ସମସ୍ତ କାମ ହେଉଛି। ନହେଲେ ଆଜି 5 7 ଆମର ସାରା ଓଡ଼ିଶାରୁ 6798 ଆମେ ଆସିକରି ଏଠି ଧାରଣା ଦେଇଥାନ୍ତୁ। କ'ଣ ପାଇଁ ଧାରଣା ଦେଇଥାନ୍ତୁ? ଦେଖନ୍ତୁ, କାମ ଯଦି ସରପଞ୍ଚ କୌଣସି ପଇସା ଟଙ୍କା ଆର୍ଥିକ ଯେଉଁ ଆଗରୁ ଆସୁଥିଲା, ବର୍ତ୍ତମାନ କିଛି ନାହିଁ। ଟାଟା କମ୍ପାନୀକୁ ଲଗେଇ କରି ଗୋଟେ ଗୋଟେ କମର୍ସିଆଲରେ 5 5 ଟଙ୍କା ୟୁନିଟ୍ ପିଛା ଯାହା ଆସୁଛି, ଗୋଟେ ଗୋଟେ PWS system street light ଦିନକୁ ମାସକୁ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସୁଛି। ଆପଣ ଜାଣି ଦୁଃଖୀ ଦେବେ ଯେ ଏ ବର୍ଷ ମାତ୍ର 4 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଆସିଛି, କିନ୍ତୁ ଆମର ପାଖାପାଖି ACM ଗୁଡ଼ାକ ଲାଗିଛନ୍ତି 10 ଜଣ, ତାପରେ ତାଙ୍କର ଦରମା ମାସକୁ 20,000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ଆସୁଛି ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା। ଆମେ ପଇସା କୋଉଠି ଦେବୁ? ସରକାରକୁ ଆମେ ଅନୁରୋଧ କରୁଛୁ, ତାଙ୍କର କ୍ଷମତା ପଞ୍ଚାୟତକୁ ଫେରାଇ ଦିଆଯାଉ, ନହେଲେ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତକୁ ରଖିବାର କୌଣସି ଦରକାର ନାହିଁ। ଆମକୁ ପ୍ରୋତ୍ସାହନ କରନ୍ତୁ ନାହିଁ, ଲୋକଙ୍କ କାମ ପାଇଁ ଆମେ ନିର୍ବାଚିତ ହେଇଛୁ। ଏଭଳିଆ ଲୋକଙ୍କୁ ଗାଳିଗୁଲଜ ଶୁଣିବା ପାଇଁ ଆମେ ନିର୍ବାଚିତ ହେଇନୁ ସାର୍।